My channel. ଆଉ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ସାଙ୍ଗମାନେ, ଯେହେତୁ କୋଭିଡ଼ର ସିଚୁଏସନ୍ ଚାଲିଛି, ତ କୋଭିଡ଼ର ସିଚୁଏସନ୍ ଯୋଗୁଁ ବାହାରକୁ ଯାଇ ହେଉନି, ତ କି ବାହାରେ ଯାଇକି କୌଣସି ଜାଗାରେ ବ୍ଲଗ୍ ବି ବନେଇ ହେଉନି। ତ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ବ୍ଲଗ୍ ଡେଲି ଆଣିବା ପାଇଁ। ତ ସେଥିପାଇଁ ମୁଁ ଭାବୁଛି କି ମୁଁ ଘରେ ବସିକି ବ୍ଲଗ୍ ବନେଇବି, ଆଉ ଯଦି କିଛିଟା ହେବ ତାହେଲେ ମୁଁ ବାହାରକୁ ଯିବି ଆଉ ଟ୍ରାଭେଲ୍ ଭିଡ଼ିଓ ମଧ୍ୟ କିଛି ମୁଁ ବନେଇବି। ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି, ଯେହେତୁ କୋଭିଡ଼ର ସିଚୁଏସନ୍। ମୁଁ ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି କି ଆପଣମାନେ ବାହାରକୁ ଯାଆନ୍ତୁନି, ଘରେ ରୁହନ୍ତୁ। ଯଦି କିଛି କାମ ପଡ଼େ ତାହେଲେ ବାହାରକୁ ଯାଆନ୍ତୁ, ନହେଲେ ବେଶୀ ବାହାରକୁ ଯାଆନ୍ତୁନି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଆଜି ବନେଇବା। ଆଉ ଆଜି ଗୋଟେ ବଢ଼ିଆ ଆଇଟମ୍ ଆଜି ବନେଇବା, ଯେଉଁଟାକି ଚିକେନ୍ ଭଜା। ଆପଣମାନେ ବହୁତ ଭଜାର ନାଁ ଶୁଣିଥିବେ, ବଟ୍ ଚିକେନ୍ ଭଜା କେବେ ଶୁଣିନଥିବେ। ହଁ, ଆଜି ବନେଇବା ଆମେ ଚିକେନ୍ ଭଜା। ଆଉ ଚିକେନ୍ ଭଜା ଆଇଟମ୍ଟା ମୁଁ ମୋର ଜଣେ ଭାଇ ଅଛନ୍ତି ଆଶିଷ ଭାଇ ବୋଲି, ତାଙ୍କର ବାର୍ଥଡେରେ ମୁଁ ଯାଇଥିଲି ଆଉ ତାଙ୍କ ବାର୍ଥଡେରେ ମୁଁ ସେ ଆଇଟମ୍ଟା ତାଙ୍କଠୁ ଖାଇଥିଲି ଆଉ ଏତେ ଟେଷ୍ଟ ଲାଗିଥିଲା, ଏତେ ଟେଷ୍ଟ ଲାଗିଥିଲା। ଆଉ ମୁଁ ତାଙ୍କଠୁ ସେ ରେସିପି ବୁଝିଥିଲି ଆଉ ଆଜି ମୁଁ ସେ ରେସିପିଟା ବନଉଛି। ଆଜି ମୁଁ ଘରେ ବନେଇବି ଆଉ ଆପଣମାନଙ୍କୁ ଦେଖେଇବି ଯେ କେମିତି ଲାଗୁଛି। ଆଉ ଆପଣମାନେ ଯେଉଁ ଟାଇଟେଲରେ ଦେଖୁଛନ୍ତି ଯେଉଁ ନାଁଟା, ତ ସେମିତି କିଛି ନାହିଁ। ଆପଣ ଘରେ ବି ସେମିତି ନର୍ମାଲ୍ ଖାଇପାରିବେ, ରୁଟି ସହିତ ଖାଇପାରିବେ, ସବୁ ସହିତ ଖାଇପାରିବେ, ଖାଲି ବି ଖାଇପାରିବେ ଆଉ ନିଶ୍ଚିତ ଭଲ ଲାଗିବ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ଜାଣିଦେବା ଏ ଆଇଟମ୍ ପାଇଁ ଆମକୁ କ'ଣ କ'ଣ ଦରକାର। ତ ମୁଁ ପ୍ରଥମେ କିଛି ପିଆଜ ନେଇଯାଇଛି, କିଛି ଅଦା ମୁଁ ଏଠି ଛେଚିକି ନେଇଯାଇଛି। ତାପରେ ଏଠି କିଛି ଟମାଟୋ ମୁଁ ଏମିତି କାଟିଛି। ଏଠି ମୋର କଡ଼ି ପତ୍ତା, ଯେଉଁଟାକି ଭୃଷଙ୍ଗ ପତ୍ର ମୁଁ ନେଇଛି। ଏଠି ମୁଁ ନେଇଛି ଅଦା ରସୁଣର ପେଷ୍ଟ। ଆଉ ଏଠି ମୁଁ ମସଲାରେ ୟୁଜ୍ କରୁଛି, ଇଏ ହେଉଛି ଜିରା, ଇଏ ହେଉଛି ଜିରା ପାଉଡ଼ର, ଇଏ ହେଉଛି ଆମର ଗରମ ମସଲା କି ଚିକେନ୍ ମସଲା, ଆଉ ଇଏ ହେଉଛି ଆମର ଲଙ୍କା ଗୁଣ୍ଡ, ଆଉ ମୁଁ କିଛିଟା ଲଙ୍କା ନେଇଛି। ତ ଚାଲନ୍ତୁ, ପ୍ରଥମେ ଆମେ ଆରମ୍ଭ କରିବା ଆଉ ଦେଖିବା କେମିତି ହେଉଛି। ତ ଭାଇମାନେ, ବନେଇବା ପୂର୍ବରୁ ମୁଁ ପ୍ରଥମେ ଏମିତି କଡ଼େଇ ନେଇଯାଇଛି, ହେଲା। ତାପରେ ମୁଁ କଡ଼େଇରେ ତେଲ ନେଇଛି ଆଉ ତେଲ ରଖିଲା ପରେ ମୁଁ କିଛି ଗୋଟା ଜିରା ଏଥିରେ ପକାଇବି, ହେଲା। କିଛି ଗୋଟା ଜିରା ମୁଁ ପକାଇଲି। ତାପରେ ଗୋଟା ଜିରା ପକାଇ ସାରିଲା ପରେ ମୁଁ କିଛି ଶୁଖିଲା ଲଙ୍କା ଏମିତି କିଛି ତିନିଟା ୟୁଜ୍ କରିବି। ତାପରେ ତାକୁ ଭାଜିବି। ଭାଜି ସାରିଲା ପରେ ଏମିତି କିଛି ଚିକେନଟାକୁ ମୁଁ ମ୍ୟାରିନେଟ୍ କରି ରଖିଦେଇଛି। ଚିକେନରେ ମୁଁ କିଛି ହଳଦୀ ଗୁଣ୍ଡ ପକାଇଛି, କିଛି ଲୁଣ ଦେଇଛି ଆଉ କଡ଼ି ପତ୍ତାକୁ ମୁଁ ରଖିଦେଇଛି। ତାପରେ ତାକୁ ଟିକେ ଗୋଳେଇ ଦେଇଛି। ଗୋଳେଇ ଦେଇକି ବର୍ତ୍ତମାନ ତେଲଟା ଏବେ ହେଇଗଲାଣି। ତ ଆମେ ଏବେ ଚିକେନଟାକୁ କଡ଼େଇରେ, ଚିକେନଟାକୁ ବର୍ତ୍ତମାନ ଏମିତି ମୁଁ କଡ଼େଇରେ ଦେଇସାରିଲା ପରେ ତାପରେ ଆମେ ତାକୁ ଭାଜିବା। ହଁ, ଟିକେ ଲୋ ଫ୍ଲେମ୍ ଆମେ କରିଦେବା ଆଉ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜିବା। ଆମେ ସେତିକି ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ ଚିକେନରୁ ପାଣି ମରିନି। ଯେତେବେଳେ ଚିକେନରୁ ପାଣି ମରିବ, ତାପରେ ଦେନ୍ ଏଥିରେ ମୁଁ ଆଡ଼୍ କରିଦେଇଛି ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ପରେ ମୁଁ ଏଥିରେ ରଖିଛି ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର ଆଉ ଚିକେନ୍ ମସଲା। ଏ ସବୁଯାକ ପକାଇଦେବା ତା ଦେହରେ, ଠିକ୍ ଅଛି। ଦେନ୍ ମୁଁ ଏବେ ନେଇଯାଇଛି ଟମାଟୋ। ତାପରେ ଆମେ ଆକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ ମିଶାଇଦେବା। ତାପରେ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଏମିତି ଘାଣ୍ଟିବା। ତାପରେ 2ରୁ 3 ମିନିଟ୍ ଘାଣ୍ଟି ସାରିଲା ପରେ ଗୋଟେ ଏମିତି କଭର୍ ନେବା ଆଉ ତାକୁ ଘୋଡ଼େଇ ଦେବା ଆଉ ଫ୍ଲେମ୍କୁ ପୁରା ଲୋ କରିଦେବା। ଲୋ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଭାଇମାନେ, ଏମିତି କିଛି କଲର୍ ଆସି ସାରିଲା ପରେ ଆମେ ଯେଉଁ ପିଆଜ ଏମିତି କାଟିଥିଲେ, ହେଲା, ସେ ପିଆଜକୁ ପକାଇଦେବା, ହେଲା। ଦେନ୍ ଏମିତି କଡ଼ି ପତ୍ତା କିଛି ପକାଇଦେବା ଆଉ ତାପରେ ଘାଣ୍ଟିବା। ଆଉ ଯେତେବେଳେ ପର୍ଯ୍ୟନ୍ତ ଘାଣ୍ଟିବା ଯେତେବେଳେ ପର୍ଯ୍ୟନ୍ତ ଇଏ ପିଆଜ ବ୍ରାଉନ୍ କଲର୍ ହେଇନି। ଯେତେବେଳେ ପର୍ଯ୍ୟନ୍ତ ପିଆଜ ବ୍ରାଉନ୍ କଲର୍ ହେଇନି, ସେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତ ଭାଇ, ଫାଇନାଲି ଖତମ ହେଇଗଲା ଏବେ ସବୁ ପୁରା କମ୍ପ୍ଲିଟ୍। ତ କମ୍ପ୍ଲିଟ୍ ହେଇସାରିଲା ପରେ ଗ୍ୟାସଟାକୁ ଆମେ ଅଫ୍ କରିଦେବା ଆଉ ଆମେ 3ରୁ 4 ସ୍ପୁନ୍ ଦହି ନେବା, ଦହି ତା ଉପରେ ପକାଇଦେବା, ହେଲା। ତାପରେ ଆମେ ଗୋଟେ ଲେମ୍ବୁ ଫାଳେ ନେଇକି ଚିପୁଡ଼ି ଦେବା, ହେଲା।
ଫାଇନାଲି ଖତମ। ତ ଭାଇମାନେ ଦେଖନ୍ତୁ, ତ ଭଜାଟା କିଛି ଏମିତି କିଛି ଦେଖାହେଉଛି ଆଉ ଏମିତି ହିଁ ସିଏ ହେବ। ଆପଣମାନେ ଏମିତି ହିଁ ବନେଇବେ। ଚାଲନ୍ତୁ ଟେଷ୍ଟ କରିକି ଦେଖିବା। ତ ଭାଇମାନେ, ଫାଇନାଲି ସରିଲା ଏବେ। ତ ଏବେ ଟେଷ୍ଟ କରିକି ଦେଖିବା ତ ଫାଇନାଲି କେମିତି ଲାଗୁଛି। ତ ଫାଷ୍ଟ ଗୋଟେ ଦେଖିବା, ଇଏ ହେଉଛି ଆମର ଚିକେନ୍ ଭଜା। ଆଉ ଆମେ ଏବେ ଟେଷ୍ଟ କରିକି ଦେଖିବା ଆଉ କେମିତି ଲାଗୁଛି ଦେଖିବା। ବଢ଼ିଆ ଲାଗୁଛି। ତ ଆପଣମାନେ ବି ଏହାକୁ ଦେଖନ୍ତୁ ଆଉ ଘରେ ବନାନ୍ତୁ, ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ ମେସେଜ୍ କରନ୍ତୁ, ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ଭଲ ଲାଗିଲା ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।